ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଅନ୍ଧାରୀଖୋଲ ଗାଁ ଦେଇ ପ୍ରଭାବିତ ହେଉଛି ଚିରସ୍ରୋତା ଝରଣା। ଗ୍ରାମବାସୀଙ୍କ ପାଇଁ ପ୍ରକୃତିର ଏକ ଅନନ୍ୟ ଉପହାର ପାଲଟିଛି ଏହି ଝରଣା। ମାତ୍ର ପରିତାପର ବିଷୟ, ଝରଣାର ଜଳ ଗ୍ରାମବାସୀଙ୍କ କୌଣସି ବ୍ୟବହାରରେ ଆସିପାରୁନି। ଝରଣା ପାଣିକୁ ଚାଷ ତଥା ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଦାବି ହେଉଛି।
ଏଇ ଯେଉଁ ପାଣି ସମସ୍ୟା ନେଇକରି ଆମର ଯେଉଁ ଏଇ ଯେଉଁ ନାଳଟା ଆସିଛି, ଝରଣା ପାଣି ନାଳଟା ବଢ଼ିଯାଉଛି ଯେ ଚେକ୍ ଡ୍ୟାମ୍ ଗୋଟେ ହେଲେ ଆଉ ଭଲ ହେଇତା। ଆଉ ଯେଉଁ ଚାଷ ଜମି, ଖାଲି ଧାନ ଚାଷରେ ଆମେ ନିର୍ଭର କରୁଛୁ। ପାଣି ଟିକେ ଯଦି ରହିଗଲା ହେଲେ ଆମେ ପନିପରିବା ପାଇଁ ବି ଆମେ ତାର କିଛି ବି ଫାଇଦା ପାଇପାରୁ ବୋଲିକିରି ହେଟା ଚାହୁଁଛୁ।
ଝରଣାର ଉଭୟ ପାର୍ଶ୍ୱରେ 200ରୁ ଅଧିକ ପରିବାର ରହୁଛନ୍ତି। ଏହି ଅଞ୍ଚଳର ଜନସାଧାରଣ ପାହାଡ଼ିଆ ଜନଜାତି ହୋଇଥିବାରୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି ଏବଂ ଚାଷ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଜଳସେଚନ ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ଜମିରେ ପାଣି ମଡ଼ାଇବାକୁ ହନ୍ତସନ୍ତ ହେଉଛନ୍ତି। ଝରଣାର ତଳମୁଣ୍ଡରେ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଦାବି ହେଉଛି, ହେଲେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ୟା ପରେ ଆମେ ସମସ୍ତଙ୍କୁ ଦାବି କରୁଛୁ, ତ ବ୍ଲକକୁ ବି ଦାବି କରୁଛୁ, ପଞ୍ଚାୟତକୁ ବି ଦାବି କରୁଛୁ, ଆଉ ଯେଉଁ କଲେକ୍ଟର ଅଫିସରେ ବି ଦିଆହେଇଛି। ବହୁତ ବର୍ଷ ହେଲା ଦିଆ ହେଇଥିଲା। ଆଉ ଏବେ ତ କେହି ଶୁଣିଲେନି ବୋଲି ଆମେ ଚୁପଚାପ ହେଇକିରି ଅଛୁ।
ଝରଣାର ତଳମୁଣ୍ଡରେ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଗଲେ ଆଦିମ ଜନଜାତି ଉପକୃତ ହୋଇପାରନ୍ତେ ନିଶ୍ଚୟ। ଦେବଗଡ଼ ଜିଲ୍ଲା ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।